ସାଇବର ପୋଲିସର ଜାଲରେ ଲଭର 420। ଚାକିରି ଦେବା ନାଁରେ ଟଙ୍କା ଲୁଟୁଥିବା ପ୍ରେମୀ ଯୁଗଳ ଗିରଫ। ପ୍ରେମୀ ଯୁଗଳଙ୍କ ସହିତ ଡେଟା ପ୍ରୋଭାଇଡରଙ୍କୁ ବି ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଗିରଫ ଅଭିଯୁକ୍ତ ହେଲେ ପ୍ରେମୀ ଯୁଗଳ ହିମାଦ୍ରି ବେହେରା ଏବଂ ମଙ୍ଗୁଳି ସ୍ୱାଇଁ। ଡେଟା ପ୍ରୋଭାଇଡର ଉମାକାନ୍ତ ରଣାଙ୍କୁ ବି ଗିରଫ କରାଯାଇଛି। ଚାକିରି ଦେବା ନାଁରେ ଏମାନେ ଲୋକଙ୍କୁ ଠକୁଥିଲେ, ଲକ୍ଷାଧିକ ଟଙ୍କାର ଚୂନ ଲଗାଇଥିଲେ। ସେମାନଙ୍କଠାରୁ ମୋବାଇଲ, ଟଙ୍କା ଏବଂ ବ୍ୟାଙ୍କ ପାସବୁକ୍ ଜବତ କରିଛି ପୋଲିସ।
ନିଜର ଅଫିସ୍ ଥିଲା ଯାଇକି, କିନ୍ତୁ ଏବେ କ୍ଲୋଜ୍ କରାଯାଇଛି ଯାଇକି। ଯେଉଁଟା କ୍ୟାସ୍ ହେଇଛି ଯାଇକି, ତାର ରିକଭର ଅଲରେଡ଼ି ହେଇଛି, 30,000 କ୍ୟାସ୍ ହେଇଛି ଯାଇକି। ହଁ, ଜବ୍ ପାଇଁ ଯାଇକି ହେଇଥିଲା, ଜବ୍ ପାଇଁ ହିଁ ନିଆଯାଇଥିଲା ଯାଇକି। ସବୁ କଣ୍ଟ୍ରାଚୁଆଲ୍ ପୋଷ୍ଟ ଗୁଡ଼ିଏ ଦିଆଯାଉଥିଲା।
12ରୁ 14 ହଜାର ଭିତରେ ସେ ସେଇଟା ଦୁଇ ଜଣଙ୍କର ଦେଇଥିଲେ, ଜଣଙ୍କର ନୁହଁ। ଯେହେତୁ ସେଇଟା ତାଙ୍କର ହେଇପାରିନଥିଲା, ତ ସେଇଟା ରିଫଣ୍ଡ ହେଇଥାନ୍ତା। ନାଇଁ ସାର୍, ସେଇଟା ଓନ୍ଲି ଆକାଉଣ୍ଟକୁ ଆସିଥିଲା 30,000ଟା, ବାକି ଆଉ ଅଦର କିଛି ନାହିଁ। ନାଇଁ, ସେଇଟା ସେ କରିବେ ବୋଲି ହେଇଥିଲା। ଏମିତିରେ ମୁଁ ତାଙ୍କଠୁ ଧାର ଆଣିନଥିଲି କି ସେ କେମିତି ଅଲଗା କିଛି ଇଏରେ ଦେଇନଥିଲେ।
ତଦନ୍ତ କଲା ପରେ ଆମେ ଅଦ୍ୟାବଧି ଚାରି ଜଣଙ୍କୁ ଗିରଫ କରିଛୁ, ଯେଉଁମାନେ କି ଏ ବିରିସ୍କ ସଲ୍ୟୁସନର HR head ବୋଲିକି ଥିଲେ, ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ଆଉ ଯିଏ ଉମାକାନ୍ତ ରଣା ଯିଏ ଥିଲେ, ଯିଏ ଏମାନଙ୍କୁ ଫେସିଲିଟେଟ୍ କରୁଥିଲେ, ଯିଏ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ସେ ଥିଲେ। ବିଭିନ୍ନ ଷ୍ଟୁଡେଣ୍ଟ ଯେଉଁମାନେ ଆପ୍ଲାଏ କରୁଥିଲେ କିମ୍ବା କୋଚିଂ ଲାଗି ପ୍ରିପେୟାର କରୁଥିଲେ ବିଭିନ୍ନ କମ୍ପିଟେଟିଭ୍ ଲାଗି, ତାଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ୟାଙ୍କୁ ଯୋଗାଯୋଗ କରୁଥିଲେ, ଯାହାକୁ ସେମାନେ ଫଲ୍ସ ଆସୁରାନ୍ସ ଦେଇକରି ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଠକି ନେଇଥିଲେ।
ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ସ୍ନିଗ୍ଧ, କେତେ ଜଣଙ୍କୁ ଏହି ଲଭର 420 ଠକିଥିବା କଥା ସାମ୍ନାକୁ ଆସୁଛି, ଆଉ କ'ଣ ସବୁ ଜବତ ହୋଇଛି ଏମାନଙ୍କଠାରୁ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସାଇବର ଥାନା ପୋଲିସରେ ଏବେ ସୁଦ୍ଧା ଏଇ ତିନି ଠକଙ୍କ ନାଁରେ ତିନୋଟି ମାମଲା ହୋଇସାରିଛି। ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଠକେଇ ଅଭିଯୋଗ ହୋଇଛି। ତେବେ ଏମାନଙ୍କ ନିକଟରୁ ବ୍ୟାଙ୍କ ଆକାଉଣ୍ଟ, ନକଲି ଡକୁମେଣ୍ଟ, ତା ସହିତ ଆଧାର କାର୍ଡ, ପାସବୁକ୍ ଏବଂ ମୋବାଇଲ ଜବତ କରିଛି ପୋଲିସ। ତେବେ ସାଇବର ଥାନା ପୋଲିସ ଏଇ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ। ତା ସହିତ ଏମାନଙ୍କୁ ପଚରାଉଚରା କରାଯାଉଛି, କେତେ ଦିନ ହେବ ରାଜଧାନୀରେ ଏଭଳି ଠକେଇର ଜାଲ ବିଛେଇଥିଲେ, ଏମାନଙ୍କ ଅଫିସ କେଉଁଠି ଥିଲା, ଏମାନେ ଏଇ ଠକେଇ ଘଟଣାରେ ଏମାନେ ତିନି ଜଣ ମାଷ୍ଟର ମାଇଣ୍ଡ ନା ଏମାନଙ୍କୁ କିଏ ଆଉ ଠକେଇରେ ସହଯୋଗ କରୁଥିଲା, କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ବେସରକାରୀ କର୍ମଚାରୀ ହୁଅନ୍ତୁ, କେହି ଏମାନଙ୍କୁ ଠକେଇରେ ସହଯୋଗ କରୁଥିଲେ କି ନାହିଁ, ସେସବୁର ତଦନ୍ତ କରୁଛି ସାଇବର ଥାନା ପୋଲିସ। ଆବଶ୍ୟକ ପଡ଼ିଲେ ଏ ତିନି ଠକଙ୍କ ଭିତରୁ ଯେ ଲଭର 420, ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇପାରେ। ତେବେ ଖାଲି ରାଜଧାନୀ ନୁହଁ, ରାଜଧାନୀ ବାହାରେ ମଧ୍ୟ ଏମାନଙ୍କର ଠକେଇର ଚେର ସେତେ ଯାଏ ଲମ୍ବିଛି। ତେବେ ସାଇବର ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏମାନେ କେଉଁଠି କେଉଁଠି ଠକେଇ କରିଛନ୍ତି, କେଉଁ କେଉଁ ଜିଲ୍ଲାରେ ଏମାନଙ୍କର ଅଫିସ ଥିଲା, ସେସବୁ ଦିଗକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ କରିଛି।
ସ୍ନିଗ୍ଧ, ଯଦିଓ ବର୍ତ୍ତମାନ ପୋଲିସ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ ଏହି ଲଭର 420 କେମିତି ଲୋକଙ୍କୁ ଠକୁଥିଲେ, ସେ ସମ୍ପର୍କରେ ଆପଣ ଟିକେ ଉଲ୍ଲେଖ କରିବେ ଡିଟେଲରେ, ଏମାନଙ୍କର ଠକିବା କୌଶଳ କେମିତି ଥିଲା, କିଭଳି ଏମାନେ ଲୋକଙ୍କୁ ଚୂନ ଲଗାଉଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ତିନୋଟି ମାମଲା ତ ସାମ୍ନାକୁ ଆସିଛି, କିନ୍ତୁ ଆଗକୁ ଯେମିତି ଏଭଳି ଢଙ୍ଗରେ ଲୋକଙ୍କୁ ଏମାନେ ନ ଠକିବେ କି ଅନ୍ୟ କେହି ନ ଠକିବେ, ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା?
ଦେଖନ୍ତୁ, ଏମାନଙ୍କର ଠକେଇର ତରିକା ଏଇଭଳି ଥିଲା କି ଯେ ଡାଟା ପ୍ରୋଭାଇଡର ଯେ ଗିରଫ ହେଇଛନ୍ତି ଉମାକାନ୍ତ ରଣା, ସେ ପ୍ରଥମେ ଯେ ରହିଛନ୍ତି ମଙ୍ଗୁଳି ସ୍ୱାଇଁ, ଯେ ପ୍ରେମିକ, 420 ପ୍ରେମିକ, ତାଙ୍କୁ ଡାଟା ପ୍ରୋଭାଇଡ କରୁଥିଲେ ବା ଯୋଉମାନେ ଆଶାୟୀ ଚାକିରି, ଯୋଉମାନେ ଯୁବକ, ଆଶାୟୀ ଯୁବକ ଅଛନ୍ତି, ଯୁବତୀ ମାନେ ଅଛନ୍ତି, ସେମାନଙ୍କ ଡକୁମେଣ୍ଟକୁ ଡାଟା ପ୍ରୋଭାଇଡର ଯେ ଉମାକାନ୍ତ ରଣା ସେ ମଙ୍ଗୁଳି ସ୍ୱାଇଁଙ୍କୁ ଦଉଥିଲା ଏବଂ ମଙ୍ଗୁଳି ସ୍ୱାଇଁ ସିଧାସଳଖ ଯିଏ ତାଙ୍କର ପ୍ରେମିକା ଯିଏ ରହିଛନ୍ତି ହିମାଦ୍ରି ବେହେରା, ଯିଏ HR head ନିଜକୁ କହୁଥିଲେ, କିନ୍ତୁ ତାଙ୍କର କ୍ୱାଲିଫିକେସନ ହେଉଛି +3 ପାସ୍। ତେବେ ଯେଉଁଭଳି ଭାବରେ ଏମାନେ ତିନି ଜଣ ପୁରା ଚେନ୍ ସିଷ୍ଟମରେ ଯୁବତୀ ଯୁବକ ମାନଙ୍କୁ, ଯୋଉମାନେ ଆଶାୟୀ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ଡକୁମେଣ୍ଟ ଆଣି ସେମାନଙ୍କୁ ପୁରା ନିଜ କଥାରେ ଫସାଉଥିଲେ ଏବଂ ବିଶ୍ୱାସ ଜନ୍ମାଉଥିଲେ। କୋଟ ସୁଟ ବୁଟ ପିନ୍ଧିକି ବିଭିନ୍ନ ଅଫିସ ଖୋଲି, ପୁରା କର୍ପୋରେଟ ହାଉସ ଭଳି ଅଫିସ ଖୋଲି ଏମାନେ ବିଭିନ୍ନ ଠକେଇ କରୁଥିଲେ ଯୁବକ ଯୁବତୀ ମାନଙ୍କୁ। ତେବେ ଯେତେବେଳେ ତିନି ଜଣ ରାଜଧାନୀର ତିନି ଜଣ ଯୁବକ ଯୁବତୀ ଯେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଏମାନଙ୍କ ଠକେଇରେ ଶିକାର ହୋଇକି, ତେବେ ସେମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିନେଇଥିଲେ। ଯେତେବେଳେ ସେମାନେ ଚାକିରି ନ ପାଇଥିଲେ, ପୁରା ଚାକିରି ମାନେ ହରେଇ ବସିଥିଲେ, ତା ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଏଇ ତିନି ଜଣଙ୍କୁ କଣ୍ଟାକ୍ଟ କରିଥିଲେ ବା ଯୋଗାଯୋଗ କରିଥିଲେ, ସେମାନେ ତିନି ଜଣଙ୍କୁ ପଇସା ଫେରେଇବେ କଣ, ଆହୁରି ଅନେକ ଧମକ ମଧ୍ୟ ଦେଇଥିଲେ, ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ, ଟଙ୍କା ଫେରେଇବେନି ବୋଲି ପୁରା ଧମକ ଦେଉଥିଲେ। ତେବେ ସେଇ ତିନି ଜଣ ଅଭିଯୋଗକାରୀ ସେମାନେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ସାଇବର ଥାନା ପୋଲିସ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା।
ପ୍ରଥମେ ଆଠଗଡ଼ରୁ ଡାଟା ପ୍ରୋଭାଇଡର ଉମାକାନ୍ତ ରଣାଙ୍କୁ ଗିରଫ କରିଥିଲା ସାଇବର ଥାନା ପୋଲିସ। ଯେତେବେଳେ ଉମାକାନ୍ତ ରଣାକୁ ପଚରାଉଚରା କରାଯାଇଥିଲା, ଯେତେବେଳେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା, ସେଇ ଦୁଇ ପ୍ରେମୀ ଯୁଗଳଙ୍କ ନାଁ ନେଇଥିଲେ ବା
ଚାକିରିର ପ୍ରଲୋଭନ ଦେଖାଇକି ବାରମ୍ବାର ଏଭଳି ଠକେଇ ଘଟଣା ସାମ୍ନାକୁ ଆସିଛି ଏବଂ ଏହି ପ୍ରେମୀ ଯୁଗଳ ଠକଙ୍କର ମଧ୍ୟ ସମାନ ଧରଣର ଠକେଇ ରହିଥିଲା। ଲଭର 420 ଯାହାଙ୍କୁ କୁହାଯାଉଛି, ତିନିଟି ମାମଲା ଏମାନଙ୍କ ନାଁରେ ରହିଛି। ଏକାଧିକ ଲୋକଙ୍କୁ ଏମାନେ ଚୂନ ଲଗାଇଥିଲେ। କିନ୍ତୁ ଯୁବବର୍ଗ ଯେଉଁମାନେ ଚାକିରି ଆଶାୟୀ, ସେମାନେ ଟିକେ ସତର୍କ ରହିବା ଉଚିତ, ଯେମିତି କୌଣସି ଠକମାନଙ୍କର ସେମାନେ ଶିକାର ନ ହେବେ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ, ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।